Hi friends, welcome to Students Education. ଆଜି ଆମେ ଦେଖିବା 13 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ଅପକମିଂ ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଡେଇଲି କରେଣ୍ଟ ଆଫେୟାର ମର୍ଣ୍ଣିଂରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ଜଣ ସହିତ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଟଲିଷ୍ଟ ପାଞ୍ଚ ଜଣ ସହିତ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? World Elephant Day is celebrated on which date every year? ପ୍ରତିବର୍ଷ ୱାର୍ଲଡ ଏଲିଫେଣ୍ଟ ଡେ କେଉଁ ଦିନ ମନା ହେଉଛି? It is celebrated on, it is observed କହିପାରିବା, ସେଲିବ୍ରେଟ୍ ବି କହିପାରିବା। It is celebrated on, କାଲି ହିଁ ଗଲା ସାଙ୍ଗମାନେ, ଅଗଷ୍ଟ 12। ଠିକ୍ ଅଛି। August 12 is observed as World Elephant Day. ଠିକ୍ ଅଛି। Option C is the correct answer. ଠିକ୍ ଅଛି। Next question, which state government announces ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା? କେଉଁ ରାଜ୍ୟ ସରକାର ଗୋଟେ ସ୍କିମ୍ ଆନାଉନ୍ସ କରିଛନ୍ତି ତା ଯାହା ନାଁ ହେଲା ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା? It is announced by Gujarat government. Gujarat government. Option B is the correct answer. ଠିକ୍ ଅଛି। ଗୁଜୁରାଟ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା ଆଣିଛନ୍ତି ତାଙ୍କର ଫାର୍ମରମାନଙ୍କ ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। CM କିଏ ଅଛନ୍ତି? ବିଜୟ ରୂପାଣୀଜୀ। ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ ଆଣ୍ଡ କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଠିକ୍ ଅଛି। Next question, World Lion Day is observed on which date every year? ପ୍ରତିବର୍ଷ ୱାର୍ଲଡ ଲାୟନ୍ ଡେ, ଆମେ ଏଲିଫେଣ୍ଟ ଡେ ତ ଦେଖିଲେ ଅଗଷ୍ଟ 12, ୱାର୍ଲଡ ଲାୟନ୍ ଡେ କେବେ ମନା ହେଉଛି? It is observed on August 10। ଠିକ୍ ଅଛି। ଅଗଷ୍ଟ 10ରେ every year World Lion Day celebrate କରାହେଉଛି। ଠିକ୍ ଅଛି। Next, who released an e book ଯାହା ନାଁ ହେଲା Connecting, Communicating, Changing: Chronicling the Vice President Third Year in Office? ଇ ବୁକ୍ର ନାଁ କ'ଣ? କନେକ୍ଟିଂ, କମ୍ୟୁନିକେଟିଂ ଆଣ୍ଡ ଚେଞ୍ଜିଂ। ଏଇଟା କେଉଁ ଅକେଜନରେ ଲଞ୍ଚ ହେଲା? It is launch on Vice President ଆମର ଏମ୍ ଭେଙ୍କୟା ନାଇଡ଼ୁଜୀଙ୍କର ଥାର୍ଡ଼ ଇୟର୍ ଅଫ୍ ଅଫିସ୍ ହେବା ଯୋଗୁଁ କିଏ ଲଞ୍ଚ କରିଛି? It is launch by Prakash Javadekar ji. ଠିକ୍ ଅଛି। Option A is the correct answer. I have a question to you. Prakash Javadekar is our current କେଉଁ ମିନିଷ୍ଟ୍ରି ସେ ସମ୍ଭାଳୁଛନ୍ତି? ଠିକ୍ ଅଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ନୂଆ ଏକ୍ସଟ୍ରା କିଛି ଭିଡ଼ିଓ ଆଣିବି। ମୁଁ ଅଲରେଡ଼ି କାଲି ସନ୍ଧ୍ୟାରେ ଲଞ୍ଚ କରିସାରିଛି, ଭିଡ଼ିଓ ଅପଲୋଡ଼ କରିସାରିଛି। କ'ଣ? ଜୁଲାଇ ମାସର ସବୁ ଆପଏଣ୍ଟମେଣ୍ଟ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯେତିକି ପାରିବେ ସେତିକି ସେୟାର କରନ୍ତୁ, ମିନିମମ୍ ପାଞ୍ଚ ଜଣ ସହିତ। ଠିକ୍ ଅଛି। ଜୁଲାଇ ମାସର ଅଲ୍ ସେ ଏ ଟାଇପ୍ର କରେଣ୍ଟ ଆଫେୟାର ଆଜି ଯାଏଁ କିଏ ଅପଲୋଡ଼ କରିନି। ଅଲ୍ 40 ଆପଏଣ୍ଟମେଣ୍ଟ ମୁଁ ଆଣିଛି। ଠିକ୍ ଅଛି। ଯିଏ ବି ଆ ପୂର୍ବରୁ ଭିଡ଼ିଓ ଆପଣ ଦେଖିଥିବେ, 10ଟା 12ଟାରେ ଲିମିଟେଡ଼ ଥିବ, but 40 appointment of July, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ପ୍ଲିଜ୍ ଦେଖିବେ ଭିଡ଼ିଓଟା। Next question, scientist identified 77 new species of butterflies in Matheran is located in which city? Scientist identify କରିଛନ୍ତି 77ଟା ନ୍ୟୁ ସ୍ପେସିସ୍ ଅଫ୍ ବଟରଫ୍ଲାଏ, ପ୍ରଜାପତି, ଇନ୍ ମେଥେରାନ। ମେଥେରାନ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ଟା। ଏଇଟା କେଉଁ ସିଟିରେ ଲୋକେଟେଡ଼ ଅଛି? It is located in Mumbai. Mumbai. Option D is the correct answer. Mumbai is located in which state? Mumbai is located in Maharashtra. Maharashtra CM ହେଉଛନ୍ତି ଉଦ୍ଧବ ଠାକରେଜୀ। ଠିକ୍ ଅଛି। Next, who has launched an online dashboard for information on national infrastructure pipeline? National infrastructure ପାଇପଲାଇନ୍ର information ପାଇଁ ଗୋଟେ ଡ୍ୟାସବୋର୍ଡ଼ ଲଞ୍ଚ କରିଛନ୍ତି। କିଏ ଲଞ୍ଚ କରିଛନ୍ତି? It is launch by Nirmala Sitharaman ji. ଠିକ୍ ଅଛି। Option A is the correct answer. Nirmala Sitharaman ji is our current finance minister. ଠିକ୍ ଅଛି। ସେ ଗୋଟେ ଡ୍ୟାସବୋର୍ଡ଼ ଲଞ୍ଚ କରିଛନ୍ତି ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ର। Next question, who has conferred with Asian College of Journalism Award 2019? 2019ର Asian College of Journalism Award କାହାକୁ ମିଳିଲା? It is by Nitin Sethi and Shiv Sahay Singh. ଠିକ୍ ଅଛି। Option D is the correct answer. ଠିକ୍ ଅଛି। Both are journalist. Next, International Youth Day is observed on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ଯୁବ ଦିବସ କେବେ ମନା ହେଉଛି? It is celebrated on yeah observed on August 12। August 12. Option B is the correct answer. August 12ରେ ଆଉ କେଉଁ ଡେ ଗଲା? ୱାର୍ଲଡ ଏଲିଫେଣ୍ଟ ଡେ। ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଡେ ଡେଟ୍ ମନେ ରଖିବା ସହିତ ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏବେ ପ୍ରାୟ ଏକ୍ଜାମ୍ରେ ଗୋଟେ ଟ୍ରେଣ୍ଡ ହେଇଛି ପଡ଼ିବା, କ'ଣ ଥିମ୍? ଥିମ୍ ହେଉଛି Youth Engagement for Global Action. ଠିକ୍ ଅଛି। 2020ର ଥିମ୍ କ'ଣ? Youth Engagement for Global action. ଠିକ୍ ଅଛି। OPSC ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଦେନ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। OPSCରେ ଏ ଥିମ୍ଟା କେଉଁ ଡେର ବି ପଚାରେ। ଠିକ୍ ଅଛି। Next, which of the following union ministry has launched a initiative Krishi Megh? କୃଷି ମେଘ ଗୋଟେ ଇନିସିଏଟିଭ୍ କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଛି? It is launched by our agriculture ministry. ଠିକ୍ ଅଛି। Agriculture ministry, NS Tomar, Narendra Singh Tomar has launched a initiative ଯାହା ନାଁ ହେଲା କୃଷି ମେଘ for farmers. Option A is the correct answer. ଠିକ୍ ଅଛି। Next, which payment company has launched India's first pocket Android POS, point of sale device? କେଉଁ payment company, payment, online payment transaction ଯେଉଁ କରୁଛନ୍ତି ଆମେ, କେଉଁ କମ୍ପାନୀ ଲଞ୍ଚ କଲା India's first pocket Android point on sale device? It is launched by Paytm. Paytm. Option B is the correct answer. ଏଇଟା ଗୋଟେ ଇଣ୍ଡିଆସ୍ ଫାଷ୍ଟ ହେବ ପକେଟ୍ ଆଣ୍ଡ୍ରଏଡ଼୍ ଡିଭାଇସ୍। ଠିକ୍ ଅଛି। ପେଟିଏମ୍ ବିଷୟରେ ଜାଣିନେବା। ପେଟିଏମ୍ ଫାଉଣ୍ଡର ହେଉଛନ୍ତି ବିଜୟ ଶେଖର ଶର୍ମା। ହେଡ଼କ୍ୱାର୍ଟର ହେଉଛି ଏହାର ନୋଇଡ଼ା, UP। ଆଉ ଫାଉଣ୍ଡେଡ଼ କେବେ ହେଇଥିଲା? 2010ରେ। ଠିକ୍ ଅଛି। Next question, Suraksha portal aims to collaboration real time information and manage conflict on which animal? ସୁରକ୍ଷା ପୋର୍ଟାଲ ଗୋଟେ ରିସେଣ୍ଟଲି ଲଞ୍ଚ ହେଇଛି ୱିଥ୍ the aim, ତାର ମୁଖ୍ୟ ଏମ୍ କ'ଣ? Collection real time information and manage conflict on which animal? କେଉଁ ଆନିମାଲ୍ ଉପରେ? It is main aim ହେଉଛି ଏଲିଫେଣ୍ଟ କନଫ୍ଲିକ୍ଟ ଆଣ୍ଡ ସେମାନଙ୍କ ରିଅଲ୍ ଟାଇମ୍ କଲେକ୍ସନ୍ ଇନଫର୍ମେସନ୍ ଜାଣିବା ପାଇଁ। ଠିକ୍ ଅଛି। Option A is the correct answer. ଠିକ୍ ଅଛି। ଇଏ କେବେ ଲଞ୍ଚ ହେଲା? On the occasion of World Elephant Day, August 12ରେ। ଠିକ୍ ଅଛି। ପ୍ରକାଶ ଜାଭେଦକର ହିଁ ଲଞ୍ଚ କରିଛନ୍ତି। ନେକ୍ସଟ, ଇଏ ଥିଲା ତ ଇମ୍ପୋର୍ଟାଣ୍ଟ କରେଣ୍ଟ। ଅପଡେଟେଡ଼ ନ୍ୟୁଜ୍ କିଛି ଅଛି, ଦେଖିନେବା। ଅପଡେଟେଡ଼ ନ୍ୟୁଜ୍ରେ ମାନେ କିଏ କିଏ ଦେହାନ୍ତ ହେଇଛି, କାହାର କାହାର। Noted Urdu poet Rahat Indori passes away. ଠିକ୍ ଅଛି। ପାସେସ୍ ଏୱେ, ୱାଇଟ୍ ଦେଖାଯାଉନି, ସାଙ୍ଗମାନେ ଦେଖିନେବେ। ନୋଟେଡ଼ ଉର୍ଦ୍ଦୁ ପୋଏଟ୍, ଉର୍ଦ୍ଦୁର ଜଣେ ପୋଏଟ୍ ନୋଟେଡ଼ ରାହତ ଇନ୍ଦୋରୀ, ତାଙ୍କର କାଲି ଦେହାନ୍ତ ଘଟିଛି। Next, veteran Tamil song writer P.K. Muthuswamy passes away. Muthuswamy, Muthusamy. ଠିକ୍ ଅଛି। ଭେଟରାନ୍ ସେ ତାମିଲ ଫିଲ୍ମର ସଙ୍ଗ ରାଇଟର ଥିଲେ। Next, former minister and YSRCP, ମାନେ ଆନ୍ଧ୍ରପ୍ରଦେଶର ଗୋଟେ ପାର୍ଟି, ଯେମିତି ଆମର ଓଡ଼ିଶାରେ BJD ଅଛି, ସେମିତି ଗୋଟେ ପାର୍ଟି ଆନ୍ଧ୍ରପ୍ରଦେଶର ଭେଟରାନ୍ ଲିଡର ପେନ୍ ମାଥମ ସାମ୍ଭି ଶିବା ରାଜୁ ପାସ୍ଡ ଏୱେ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶର ସେ ଅଲରେଡ଼ି ଫର୍ମର ମିନିଷ୍ଟର ବି ରହିସାରିଛନ୍ତି। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସାଙ୍ଗମାନେ। ଏବେ ଦେଖିବା କୁଇଜ୍ କ'ଣ ଅଛି। ଏହି କୁଇଜ୍ଟା ପୂର୍ବରୁ ଯଦି ଭିଡ଼ିଓ ଆପଣ ଦେଖିଛନ୍ତି, ଦେନ୍ ହିଁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। Which state pollution control board signed MOA, memorandum of agreement, with IIT Delhi for air quality management? Air quality management ପାଇଁ କେଉଁ ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ ଦିଲ୍ଲୀ ସହିତ ସାଇନ୍ କରିଛି? ଏଇଟା କମେଣ୍ଟରେ ଲେଖି ଜଣାଇବେ। ଲାଷ୍ଟ ମେସେଜ୍ ଆପଣଙ୍କ ପାଇଁ, stay at home, safe at home to defeat COVID-19. Video ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ହେଲା, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଜୁଲାଇ ମାସର ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆପଏଣ୍ଟମେଣ୍ଟ ଯିଏ ହେଇଛନ୍ତି। ଭିଡ଼ିଓ ପ୍ଲିଜ୍ ଦେଖିବେ ଆଉ ଭିଡ଼ିଓକୁ ଯେତିକି ପାରୁଛନ୍ତି ସେୟାର କରନ୍ତୁ। ଆପଣ ସପୋର୍ଟ ମୋତେ ନିହାତି ଦରକାର। ଜୟ ହିନ୍ଦ, ବନ୍ଦେ ମାତରମ୍।